ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି ଭାରତ। ୟୁଏଇ ସହିତ ଭାରତର ପ୍ରଥମ ମୁକାବିଲାରେ ଭାରତ 9 ୱିକେଟ୍ରେ ବିଜୟୀ ହୋଇଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 58 ରନ୍ର ବିଜୟ ଲକ୍ଷ୍ୟକୁ 4.3 ଓଭରରେ ପୂରା କରିନେଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଭାରତ। ୟୁଏଇ ପ୍ରଥମେ ବ୍ୟାଟିଂ କରି 13 ଓଭରର ଗୋଟିଏ ବଲ୍ରେ 57 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପଙ୍କୁ 4ଟି, ଶିବମ ଦୁବେ 3ଟି ୱିକେଟ୍ ନେଇଥିଲେ। ଏହାପରେ ଭାରତ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଜୋରଦାର ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ରେ 48 ରନ୍ କରିଥିଲେ। ଅଭିଷେକ 16ଟି ବଲ୍ ଖେଳି 2ଟି ଚୌକା ଏବଂ 3ଟି ଛକା ବଳରେ 30 ରନ୍ ସଂଗ୍ରହ କରିଥିଲେ। ଗିଲ୍ 9ଟି ବଲ୍ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ବଳରେ ଅପରାଜିତ 20 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରାଜିତ 7 ରନ୍ କରିଥିଲେ। ଆସନ୍ତା ରବିବାର ଭାରତ ସହିତ ପାକିସ୍ତାନର ମୁକାବିଲା ରହିଛି, ଯାହାକୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ଫ୍ୟାନ୍।